ନମସ୍କାର। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଆଜିର କ'ଣ ଟପିକ୍ ଥିବ। ତ ଆସନ୍ତୁ ଦେଖିବା। ଆଜି ତ ନଭେମ୍ବର ମାସ ହେଇଗଲାଣି। ଏବେ ଯେଉଁ ଭାଇମାନେ ମାଛ ଚାଷ କରୁଛନ୍ତି, ତା'ର ଖାଦ୍ୟ ପରିଚାଳନା କେମିତି କରିବା। ତ ନଭେମ୍ବର ମାସ, ଶୀତ ପଡ଼ି ଆସିଲାଣି। ଏବେ ଖାଦ୍ୟ ଅଯଥା ମାନେ ୱେଷ୍ଟେଜ୍ କେମିତି ନ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଦେଖନ୍ତୁ, ଏଇଟା ହେଉଛି ଫ୍ଲୋଟିଂ ଫିଡ଼୍। ଦେଖିପାରୁଥିବେ ଆପଣମାନେ ମାଛମାନେ କେମିତି ଡେଇଁ ଡେଇଁକି ଖାଉଛନ୍ତି। ଆଉ ଏଇ ଫ୍ଲୋଟିଂ ଫିଡ଼୍ ଦେବାରେ ଆପଣଙ୍କ ଲିମିଟ୍ ହିସାବରେ ଆପଣ ଦେଇପାରିବେ। ଯେମିତିକି 1 କେଜି ମାଛ ସିଏ 2ରୁ 3 ଗ୍ରାମ ପର୍ ଡେ ଖାଇବ। ତ ଆପଣଙ୍କୁ ସେଇ ହିସାବରେ କେଜି ହିସାବରେ ଦେଇପାରିବେ। ପ୍ଲସ୍ ଏଇଟା ଖାଇଲା ବେଳେ ସେମାନେ ଯେଉଁ ଡିଆଁ ଡିଆଁ କରିକି ଖାଇବେ, ସେଇଥିରେ ତାଙ୍କର ପ୍ରଫିଟ୍ ଏଇଆ ହେବ କି ତାଙ୍କର ବଡ଼ିରେ ଯେଉଁ ଲାଳ ଥିବ, ଯେଉଁ ଲାର୍ଭାଟା ଛାଡ଼ିଯିବ, ଯେଉଁଥିରେ କି ମାଛର ଗ୍ରୋଥ୍ ରେଟ୍ଟା ଅଧିକ ହେବ। ତ ଦେଖିପାରୁଥିବେ ମାଛମାନେ କେମିତି ଖାଉଛନ୍ତି। ଆଉ ଏଥିରେ ଖାଦ୍ୟ ବହୁତ କମ୍ ନଷ୍ଟ ହୁଏ। ଆଉ ଆପଣ ଜାଣିପାରିବେ ଯେତିକି ଖାଦ୍ୟ ଦେଇଛନ୍ତି କେତେ ଖାଇଲେ ଆଉ କେତେ ବଳକା ରହିଲା। ଆପଣମାନେ ଦେଖିପାରୁଛନ୍ତି, ମାଛମାନେ ବି ସମ୍ପୂର୍ଣ୍ଣ ଭାବରେ ଖାଇପାରୁଛନ୍ତି। ଆଉ ଆପଣମାନେ ବି ଜାଣିପାରିବେ ମାଛମାନଙ୍କର କିଛି ରୋଗ ହେଇଛି ନା ମାଛମାନେ ସୁସ୍ଥ ଅଛନ୍ତି, କାରଣ ଆପଣମାନଙ୍କୁ ପୁରା ଭିଜିବୁଲ୍ ହେଇଯାଉଛି ମାଛ। ତ ଦେଖନ୍ତୁ କେମିତି ମାନେ ମୁଁ ଦେଲାବେଳେ ସେମାନେ ଆସିକି ଅଟୋମେଟିକ୍ ତାଙ୍କର ଖାଇ ଦେଉଛନ୍ତି ଆଉ ସମସ୍ତେ ବାହାରକୁ ଆସୁଛନ୍ତି। ଆଉ ଏଥିରେ ଯେ ମାନେ ଗୋଟେ ଏଣ୍ଟରଟେନମେଣ୍ଟ ବି ହେଇଯିବ ଆପଣମାନଙ୍କୁ। ମାଛ ଦାନା ଦେବା ସାଙ୍ଗରେ ଆପଣଙ୍କର ମନୋରଞ୍ଜନ ବି ହେଇଯାଉଛି। ତ ଏଇ ଖାଦ୍ୟଟା ଆମେ ଯଦି ଦିନକୁ 2ରୁ 3 ଥର ଅଳ୍ପ ଅଳ୍ପ କି ଦେବା, ଖାଦ୍ୟ ଟୋଟାଲ ନଷ୍ଟ ହେବ ନାହିଁ ଆଉ ମାଛର ଗ୍ରୋଥ୍ ବି ବହୁତ ବଢ଼ିଆ ହେବ, ଯଦି ସମୟ ଅଛି। ନହେଲେ ସକାଳେ ଆଇଦର ସନ୍ଧ୍ୟାରେ। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ଟାଇମଲି ଦେବା ପାଇଁ ହେଲା। ଇଏ ତ ଆମର ଥିଲା କ'ଣ କି ଆମର ଭାସମାନ ଖାଦ୍ୟ, ଯେଉଁଟାକି ଫ୍ଲୋଟିଂ ଫିଡ଼୍। ଦେଖିପାରୁଥିବେ ମାଛମାନେ କେତେ ବଢ଼ିଆ ଦେଖାଯାଉଛନ୍ତି, ପୁରା ଦେଖାଯାଉଛନ୍ତି ପୁରା ରୋମାଞ୍ଚକର। ତ ତାପରେ ଆମେ ଦେଖିବା ଆମର ଶ୍ରିଙ୍କିଂ ଫିଡ଼୍ କେମିତି ଦିଆଯାଏ। ଶ୍ରିଙ୍କିଂ ଫିଡ଼୍ର ଏଇଟା ଗୋଟେ ମୁଁ ମାନେ ନିଜର ଆଇଡ଼ିଆ ଖଟେଇକି କରିଛି, ଯେଉଁଟାକି ଚ୍ୟାନେଲ୍ ତିଆରି କରିଛି। ପାଣିକୁ ନ ଯାଇକି ମଧ୍ୟ ଆପଣମାନେ ହୁଡ଼ା ଉପରେ ଥାଇକି ବି ଖାଦ୍ୟ ଦେଇପାରିବେ। ଦେଖୁଛନ୍ତି, ମୁଁ ହୁଡ଼ାରୁ ଫିଙ୍ଗିଛି, କିନ୍ତୁ ମାଛମାନେ ଖାଇପାରୁଛନ୍ତି। ଏଇଟା ହାଲକା ହାଲକା ଜଣାପଡ଼ୁଛି because କ୍ୟାମେରାରେ ଆଉ ହୁଡ଼ା ଉପରୁ ଉଠା ହେଇଥିଲା। ତ ଦେଖନ୍ତୁ, ଏଠି ଆମେ ନ୍ୟାଚୁରାଲ୍ ଫିଡ଼୍ ଧର ପିଡ଼ିଆ, ମକା ଗୁଣ୍ଡ, ଧାନ ଗୁଣ୍ଡ ଏସବୁ ଏକାଠି କରିକି ଦିଆଯାଏ, ମିକ୍ସ କରିକି ଦିଆଯିବ। ତ ତାକୁ ଆମେ କ'ଣ କରିବା, ଗୋଟେ ପୁଟୁଳି ପୁଟୁଳି କରିକି ଚ୍ୟାନେଲ୍ ମାଧ୍ୟମରେ ଆମେ ଛାଡ଼ିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ତାର ଦେଇଛି, ତା ପାଖରେ ଗୋଟେ ରିଙ୍ଗ ଦେଇଛି ଆଉ ସେ ରିଙ୍ଗରେ ଖାଦ୍ୟ ପୁଡ଼ିଆ ବାନ୍ଧିଛି, ଯେଉଁଗୁଡ଼ା ପାଣିର ଲେବୁଲ୍ ହିସାବରେ କେଉଁଠି 1.5 ଫୁଟ, 2 ଫୁଟ, 3 ଫୁଟ, 3 ଫୁଟରୁ ଉପରକୁ ସବୁ ଦିଆହେଇଛି। କାରଣ କେଉଁଠି ଛୋଟ ମାଛ ଖାଇବେ, କେଉଁଠି ବଡ଼ ମାଛ ଖାଇବେ, ଆଉ କେଉଁ ଲେବୁଲ୍, କେଉଁଠି ରୋହି ଖାଇବ, କେଉଁଠି ଭାକୁର ଖାଇବ, କେଉଁଠି ମିରିକାଳି ଖାଇବ, ତାଙ୍କର ଅଲଗା ଅଲଗା ସବୁ ଲେବୁଲରେ ସେମାନେ ଥାଆନ୍ତି। ସେଇଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଲେବୁଲରେ ଆପଣମାନେ ଦେଇପାରିବେ। ଆଉ ଏଇଟା ଗୋଟେ ଛୋଟ ଛୁଆ କି ଲେଡ଼ିଜ୍ ଲୋକ ଯିଏ ବି ହେଲେ ଗଲେ ଦେଇପାରିବ, କାରଣ ପାଣିକୁ ଯିବାର ନାହିଁ। ଢିପାରୁ ଦେଖିପାରୁଥିବେ, ମୁଁ ଏଇଟା ଦଉଡ଼ିଟା ଧୀରେ ଧୀରେ ଟାଣୁଛି। ଏଇଠୁ ଗୋଟାଏ ଗୋଟାଏ ଖାଦ୍ୟ ପୁଡ଼ିଆ ଆମର ପାଣି ଭିତରକୁ ଯାଉଛି। ଏ ତ ବହୁତ ବଢ଼ିଆ ଇଜି ତରିକା। ଆଉ ସମସ୍ତଙ୍କୁ ମୋ ତରଫରୁ ଗୋଟେ ପର୍ସନାଲ ରିକ୍ୱେଷ୍ଟ ଯେ ଯେଉଁମାନେ ବି ମାଛ ଛାଡ଼ୁଛନ୍ତି, ସ୍ପନ୍, ଫ୍ରାଏ, ଫିଙ୍ଗରଲିଂ ନ ଛାଡ଼ିକି ଯାହାର ବନ୍ଧରେ ଯଦି ବର୍ଷେ ଭିତରେ ପାଣି ଶୁଖିଯାଉଛି ବା 8 ମାସ ଭିତରେ, ମାର୍ଚ୍ଚ ଭିତରେ ଶୁଖିଯାଉଛି, ସେମାନେ କ'ଣ କରିବେ, ମିନିମମ୍ 100 ଗ୍ରାମ, ଅତି କମ୍ଟା 100 ଗ୍ରାମର ମାଛ ଛାଡ଼ନ୍ତୁ ଆଉ ଏମିତି ପରଫେକ୍ଟ ଭାବରେ ଖାଦ୍ୟ ଦିଅନ୍ତୁ। ଆଇଦର ଯଦି କମ୍ ବଜେଟରେ କରିବା ପାଇଁ ଚାହୁଁଛନ୍ତି, ନିଜେ ଖାଦ୍ୟ ପ୍ରସ୍ତୁତ କରିକି ଦିଅନ୍ତୁ। ଆଉ ଯଦି ଅଧିକ ବଜେଟ୍, ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣମାନେ ଫ୍ଲୋଟିଂ ଫିଡ଼୍ ମାର୍କେଟରେ ମିଳୁଛି, ଯେଉଁଟାକି ଭାସମାନ ଖାଦ୍ୟ, ଆପଣମାନେ କିଣିକି ଦେଇପାରିବେ। ଫ୍ଲୋଟିଂ ଫିଡ଼୍, ଶ୍ରିଙ୍କିଂ ଫିଡ଼୍ ବି ଆମର ବାହାର ମାର୍କେଟରେ ମିଳିଯାଉଛି, ଆପଣମାନେ କିଣିକି ବି ଦେଇପାରିବେ, ନିଜେ ତିଆରି କରିକି ବି ଦେଇପାରିବେ। ଆଉ ଆପଣମାନଙ୍କୁ ଅନୁରୋଧ ଯେ ସମସ୍ତେ ନିଜେ କମ୍ ଖର୍ଚ୍ଚରେ ତିଆରି କରିକି ଦିଅନ୍ତୁ ଆଉ ପ୍ରପର୍ ଦିଅନ୍ତୁ ଖାଦ୍ୟ, ଯେମିତି ୱେଷ୍ଟେଜ୍ ନ ହେବ, ଆଉ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାରଣ ଆପଣ କମେଣ୍ଟ କରିଥିଲେ ମୁଁ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କୁ ସେଇ ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଥାଏ। ତ ଆପଣ ସବସ୍କ୍ରାଇବ୍ କଲେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ସେଇଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.